ପୁରରେ ଇଏ ଇସ୍ୟୁ ଉପରେ ଟୋଟାଲ 4 କେସେସ୍ ବର୍ତ୍ତମାନ ସୁଦ୍ଧା ହେଇଛି। ଏଟା 26 ମାର୍ଚ୍ଚକୁ ବି ଇଏ ଦୁଇ ଭାଇ ଭିତରେ ଡିସ୍ପ୍ୟୁଟ ହେଇକି, ପ୍ୟାରେଣ୍ଟାଲ ପ୍ରପର୍ଟିକୁ ନେଇକି ଡିସ୍ପ୍ୟୁଟ ହେଇକି ଝଗଡ଼ା ହେଇଥିଲା। ସେଥିରେ ବି ଦୁଇଟା କେସ୍ ଆଣ୍ଡ କାଉଣ୍ଟର କେସ୍ ହେଇଥିଲା। ଦୋନୋ ଭାଇ ଯୋଉ ଅଛନ୍ତି, ସୂର୍ଯ୍ୟ ମହାରାଣା और ଅଶୋକ ମହାରାଣା, ସେମାନେ ୱାଇଫ ସେମାନେ କେସ୍ ଦେଇଥିଲେ 155 and 156 Bharatpur ଥାନାରେ। ତାପରେ ସେମାନେ ପ୍ୟାରେଣ୍ଟାଲ ପ୍ରପର୍ଟି ଡିସ୍ପ୍ୟୁଟକୁ ରିଜଲ୍ଭ କରିବା ପାଇଁ ମଲ୍ଟିପଲ ମିଟିଂସ୍ ମଧ୍ୟ କରାଇଥିଲା। କିନ୍ତୁ ଗତକାଲି ହଠାତ୍ ଯୋଉ ବଡ଼ ଭାଇ ଅଛି ସୂର୍ଯ୍ୟ ମହାରାଣା और ତାଙ୍କ ସାଙ୍ଗରେ ତାଙ୍କର ପୁଅମାନେ, ତାଙ୍କର ୱାଇଫ, ତାଙ୍କର ଡଟର ଇନ୍ ଲ, ତାଙ୍କର ବ୍ରଦର ଇନ୍ ଲ, ଏ ସମସ୍ତ ମାନେ ମିଶିକି ହଠାତ୍ ସାନା ଭାଇ ଅଶୋକ ମହାରାଣା ଉପରେ ଆଟାକ୍ କରିଦେଲେ। ସେଥିପାଇଁ ଅଶୋକ ମହାରାଣାରେ ରାଇଟ୍ ହ୍ୟାଣ୍ଡ ବି ଫ୍ରାକ୍ଚର ହେଇଯାଇଛି। ସେଥିପାଇଁ ପୁଲିସକୁ 112ରେ କଲ୍ ଆସିଲା। ସାଙ୍ଗେ ସାଙ୍ଗେ ପୁଲିସ ରେସ୍ପଣ୍ଡ କଲା। ପୁଲିସ ଇଏ ଯୋଉମାନେ ଆଟାକ୍ କରିଥିଲେ, ସୂର୍ଯ୍ୟ ମହାରାଣା और ତାଙ୍କ ସାଙ୍ଗରେ ଯୋଉମାନେ ଥିଲେ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କଷ୍ଟଡିରେ ନେଲା। କିନ୍ତୁ ଯେହେତୁ ସାହି ଲୋକ ବି ଏମାନେ ଉପରେ ବିରକ୍ତ ହେଇକି ଥିଲେ, ତ ସାହି ଲୋକ ଏମାନଙ୍କୁ ଘେରି ଦେଇଥିଲେ। और ଯେହେତୁ ସାହି ଲୋକ ଏମାନଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ और ପୁଲିସ ଏମାନଙ୍କୁ ନେଇକି ଆସିବାକୁ ଚାହୁଁଥିଲା, ରେସ୍କ୍ୟୁ କରିବାକୁ ଚାହୁଁଥିଲା और ଆପ୍ରିହେଣ୍ଡ କରିବାକୁ ଚାହୁଁଥିଲା, ସେଥିପାଇଁ ସାହି ଲୋକ ପୁଲିସ ଉପରେ ବି ଆଟାକ୍ କରିଦେଇଥିଲେ ଗତକାଲି। ତ ପୁଲିସରେ ଗୋଟେ ବୋଲେରୋରେ କିଛି କାଞ୍ଚଟା ଭାଙ୍ଗି ଯାଇଛି, ଭାଙ୍ଗି ଦେଇଛନ୍ତି ସେମାନେ। और हमारा ଦୁଇ ଅଫିସର और ଡ୍ରାଇଭରକୁ ଇଞ୍ଜୁରି ମଧ୍ୟ ହେଇଛି। ସେମାନେ କିନ୍ତୁ ଭଲ ଅଛନ୍ତି, ସେ ମାଇନର ଇଞ୍ଜୁରିଜ ଅଛି। और ये जो ସୂର୍ଯ୍ୟ ମହାରାଣା और ତାଙ୍କର ଫ୍ୟାମିଲି जो ମିଶିକି जो ଆଟାକ୍ କରିଛନ୍ତି ସାନା ଭାଇ ଉପରେ, ଅଶୋକ ମହାରାଣା ଉପରେ, ସେ କେସରେ ଛଅ ଲୋକକୁ ଆମେ ଆରେଷ୍ଟ କରିଛୁ। ସେମାନେ ହେଉଛନ୍ତି ନିଜେ ସୂର୍ଯ୍ୟ ମହାରାଣା, ତାଙ୍କର ଦୁଇ ପୁଅ ମନୋଜ ମହାରାଣା और ଅକ୍ଷୟ ମହାରାଣା, ତାପରେ ସୂର୍ଯ୍ୟର ୱାଇଫ ଆରତି ମହାରାଣା, ସୂର୍ଯ୍ୟର ଡଟର ଇନ୍ ଲ ରଶ୍ମିତା ନାୟକ ଆଉ ସୂର୍ଯ୍ୟର ବ୍ରଦର ଇନ୍ ଲ ସାଲା ରାକେଶ କୁମାର ନାୟକ। ये छह ଲୋକକୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।